5 ଲକ୍ଷ 10 ଲକ୍ଷ ଦେଇଦେବେ, ବାସ୍ କାମ ଖତମ, ଫେର ଆକ୍ସିଡେଣ୍ଟ ହବ। ଏମିତି କେତେ ଦିନ ହବ? ଆମେ ବସ୍ ଦେଖିଲେ, ମୋ ବସ୍ ଦେଖିଲେ ଆଗେ ଆମେ ଦୂରେଇକି ଯାଉଛୁ, ଏବେ ଆଉ ପାଖରେ ଯାଉନୁ। କାହିଁକିନା ଯେଉଁ ମାତ୍ରାରେ ସ୍ପିଡ୍ ଚାଲୁଛି ଆମକୁ ବି ଭୟ ଲାଗୁଛି। ମାନେ ଯେଉଁଠି ରାସ୍ତାରେ ଚାଲିବା ଲୋକ ଯିବା କଥା, ବସ୍ଟା ପୁରା ସେଇଠି ହିଁ ଯାଉଛି, କିଛି କଣ୍ଟ୍ରୋଲ ନାହିଁ। ଗୋଟେ ଟ୍ରାଫିକ୍ ଉପରେ, ରୂପାଲି ଟ୍ରାଫିକ୍, ମେନ୍ ଟ୍ରାଫିକ୍ ଉପରେ 70 80ରେ ବସ୍ ଚଲେଇବା, ଗୋଟେ ବସ୍, ସ୍କୁଲ ବସ୍, ଆଜି ଯଦି ସ୍କୁଲ ବସ୍ରେ କିଛି ହେଇଥାନ୍ତା, ସ୍କୁଲ ପିଲାମାନଙ୍କର କିଛି ହେଇଥାନ୍ତା, କିଛି ଆକ୍ସନ୍ ନାହିଁ ବା। ଆକ୍ସନ୍ ହେଲା ଏଇଆ, ଯିଏ ମରିବ ଓଡ଼ିଶାରେ, ଆକ୍ସନ୍ ହେଲା ଏଇଆ, 5 ଲକ୍ଷ 10 ଲକ୍ଷ ଦେଇଦିଅ, କାମ ଖତମ। କ'ଣ ଗୋଟେ ଜୀବନ ପଳେଇଯିବ, ତାର 10 ଲକ୍ଷ ଟଙ୍କା ତା ଜୀବନ କାହାର? ସଲ୍ୟୁସନ୍ ହେଉଛି ଏଇଆ, ସଲ୍ୟୁସନ୍ ଆକ୍ସନ୍ ଦରକାର। ପ୍ରଥମ କଥା ହେଲା ଡ୍ରାଇଭର ମାନଙ୍କୁ ଚେକ୍ କରିବା ସକାଳୁ ଦରକାର ଯେ ଡ୍ରାଇଭର ମଦ ପିଇଛନ୍ତି ନାହିଁ। ଯଦି ମଦ ପିଇକି ଡ୍ରାଇଭର ଗାଡ଼ି ଚଲାଉଛି, ସେମାନଙ୍କ ଆକ୍ସନ୍ ନେବା ଦରକାର। ଆକ୍ସନ୍ ହେଲେ ସବୁ ଡରିବେ। କିଛି ଆକ୍ସନ୍ ନାହିଁ, ସବୁ ଦେଖିଲେ ଆମେ କ୍ରାଇମ୍ କରିବୁ, ଆରେଷ୍ଟ ହେବୁ, ବେଲ୍ରେ ଆସିବୁ। ଏଇ ତ ଗୋଟେ ଅଛି ଆଉ ବେଲ୍ରେ ଆସିବୁ ଆଉ। ତେଣୁ ଆକ୍ସନ୍ ହଉନି ବୋଲି କାହାର ଡର ନାହିଁ। ହଁ, ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ସେଇଥିପାଇଁ ଭୟ କମିଯାଉଛି। କିନ୍ତୁ ଯାହାର ଜୀବନଟା ଯାଇଛି ସିଏ କ'ଣ କରିବ? 10 ଲକ୍ଷ ଟଙ୍କା ଦେଇଦେଲେ କ'ଣ ଜଣଙ୍କର ହେଇଗଲା କି 5 ଲକ୍ଷ ଦେଇଦେଲେ ହେଇଗଲା? ସେଇଟା ତ ମ୍ୟାଟର ନୁହଁ ନା। ଟୋଟାଲ ଆକୁ ବସ୍ ଚାଲୁ, ବସ୍ ନ ଚାଲିଲେ ତ ଅସୁବିଧା ହେବ, କିନ୍ତୁ ବସ୍ କଣ୍ଟ୍ରୋଲ କିଏ କରିବ? ସରକାର କରିବ। ସରକାର ଆକୁ କଣ୍ଟ୍ରୋଲ କରିବା ଦରକାର ନା। ଧନ୍ୟବାଦ।
ଗୁଡୁ ଆସ।
ଚାଲେ। ଟାଇମଟା ଆଜ୍ଞା କହିବାରେ, ମୁଁ ଷ୍ଟେସନଠୁ ଏ 32 ନମ୍ବର ଗାଡ଼ିଟା ମୋତେ ସାଇଡ଼ ମାରିକି ଆଣିଲା। ମୁଁ ଲୋକ ଚଢ଼ଉଥିଲି, ମୁଁ ଅଟୋରେ ଚଲଉ, ଅଟୋ ଗୋଟେ ଝିଅଟାକୁ ଚଢ଼ଉଥିଲି ହେଲା, ସେ ମହର୍ଷି ଛକ ଆସିବେ ବୋଲି ଚଢ଼ଉଥିଲି ଲୋକ। ଇଏ ଯେଉଁ ରେଟ୍ରେ ଚଲେଇକି ଧରିକି ଆଇଲା ସାଇଡ଼ ମାରିକି, ମୁଁ କହିଲି ଆଜି ଯେଉଁଠି ହେଲେ ଗୋଟେ ଦୁର୍ଘଟଣା ଘଟିବ ଆଜି। ସତକୁ ସତ ଆସିଲା ବେଳକୁ ଦମକଳ ଗାଡ଼ି ପୁରା ମାଟିକି ଆସୁଛି। ଆଉ ମୁଁ କହିଲି କେଉଁଠି ଗୋଟେ ଘଟେଇ ଦେଲା ଜାଣିକି। ଆଉ ତାପରେ ଦେଖିଲା ବେଳକୁ ରୂପାଲି ଛକରେ ଗୋଟେ ବାଜାଜ ଅଟୋ ଭିତରେ ପୁରା ଚଢ଼େଇ ଦେଇଛି ବସ୍। ଆଉ ଅଟୋବାଲାର ଜମାରୁ ଭୁଲ ନାହିଁ ଆଜ୍ଞା। ଇଏ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦିଆଯାଉଛି, ହେଲେ ଇଏ ଭଳି କାହିଁକି ଚଲାଉଛନ୍ତି ଆଜ୍ଞା? ଇଏ ପୁରା ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ଇଏ ଭାବୁଛନ୍ତି ଆମେ ନିଜକୁ ନିଜ ଗୋଟେ ପାଇଲଟ ଚଲାଉଛୁ। କାହିଁକି ତାଙ୍କରି ହାତରେ ଶାସନ ନା।
ତାଙ୍କର ଆଜ୍ଞା ଲାଇସେନ୍ସ ଚେକ୍ କରିବା ଦରକାର।
ନିହାତି ଲାଇସେନ୍ସ ଚେକ୍ କରିବା କଥା।
ଶୁଣନ୍ତୁ, ଲାଇସେନ୍ସ ଆରମ୍ଭ ଯେତିକ ଡ୍ରାଇଭର ଚଲାଉଛନ୍ତି ତାଙ୍କର ଲାଇସେନ୍ସ ଦେଖିବା କଥା।
ଲାଇସେନ୍ସ ନୁହେଁ, ଅନଟ୍ରେଣ୍ଡ ବାଲା ସେମାନେ ଗଭର୍ଣ୍ଣମେଣ୍ଟ।
ଆଜିକା ଡେଟ୍ରେ ଶୁଣନ୍ତୁ, ଆଜିକା ଡେଟ୍ରେ ହେଲ୍ପର ବି ଗାଡ଼ି ଚଲାଉଛନ୍ତି।
ହେଲ୍ପର ବି ଗାଡ଼ି ଚଲାଉଛି।
ଆପଣ କ'ଣ କରିବେ ଗାଡ଼ି ଆପଣ?
ଛାଡ଼ିଛନ୍ତି ଆଉ ସେଥିପାଇଁ ଲୋକ ମରୁଛନ୍ତି ବେଶୀ। ଆଉ
ସେଇ କଥା।
ହେଲ୍ପର ଗାଡି ଚଲାଉଛି, ଡ୍ରାଇଭର ଶୋଉଛି।
ଡ୍ରାଇଭର ଶୋଉଛି, ହେଲ୍ପର ଗାଡ଼ି ଚଲାଉଛି।
ଡ୍ରାଇଭର ଗାଡି ଶୋଉଛି, ହେଲ୍ପର ଗାଡି ଚଲାଉଛି, ତାହେଲେ ଦାୟୀ କିଏ ଏଇଠି? ନାଇଁ, ଏଠି ଗଭର୍ଣ୍ଣମେଣ୍ଟ ଶାସନ କରିବା କଥା ଏମାନଙ୍କୁ। ଯଦି ଆଜି ଗରିବ ଲୋକଟା ମଲା, ତାର ପରିବାର କିଏ ଚଲେଇବ? କାଇଁ ସେ କାଇଁ କୋଉଠି କଟୁଛି? ଏମିତି କେତେ କେତେ ମର୍ଡର କେସ୍ ହଉଛି ଏଇଠି, ମାରି ଦଉଛନ୍ତି ଲୋକଙ୍କୁ। ନା, ନିୟମ ଗଭର୍ଣ୍ଣମେଣ୍ଟ କରିଯିବେ, ଛାଡ଼ ତାଙ୍କୁ, ଛାଡ଼, ତା ପରିବାର କେମିତି ଚଳିବ? ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ଆଖିକି ଦେଖାଯାଉନି? ଇଏ ଯଦି ଆଜି ଗୋଟେ ଅଟୋ ବାଲା ଇଏ ଯଦି ମରିଯିବ, ୟା ପରିବାର କିଏ ଚଳେଇବ? ଗଭର୍ଣ୍ଣମେଣ୍ଟ ଦବ? ତାର ଅନ୍ୟାୟଟା ଗଭର୍ଣ୍ଣମେଣ୍ଟ କାଢୁ, ନହେଲେ ପବ୍ଲିକ ଛାଡୁ ମୋ ବସ୍ ବାଲାକୁ।
ମୋ ବସ୍ ଯିବନି ଏଇଠୁ, ମୋ ବସ୍ ଯିବନି, ମୋ ବସ୍ ଯିବନି, ମୋ ବସ୍ ବନ୍ଦ କରିଦେବୁ ଆମେ।
ଏଟା ଟୋଟାଲ ଗାଲୁଆ ଡ୍ରାଇଭର ଅଛନ୍ତି କେତେଟା ଗାଲୁଆ ଡ୍ରାଇଭର। ସେ ଗାଲୁଆ ଡ୍ରାଇଭରଙ୍କ ଉପରେ ଫାଇନ୍ ପକାଯାଉ। ଯିଏ ଏଇ ଜିନିଷଟା କଲା ତାପରେ ଟୋଟାଲ ଫାଇନ୍ ପକାଯାଉ। ଗଭର୍ଣ୍ଣମେଣ୍ଟ ଏଇଟା କରିବା ଦରକାର, କାହିଁକି ନା ହଁ ତ ସେଇଟା ଫାଇନ୍ ପକେଇଲେ ଧୀରେ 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 ସୁଧୁରିବ ନା। ଫାଇନ୍ ଯଦି ତମେ ପକଉଛ ଗୋଟେ ଡ୍ରାଇଭର ଉପରେ, ଧୀରେ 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 ସୁଧୁରିବ। ତ ସିଏ ଏଇଭଳିଆ ଗାଲୁଆ କରିଚାଲିବେ। ମଣିଷ ଯିଏ ମରିଗଲା ତାଙ୍କର କିଛି ଫରକ ପଡ଼ିବନି। ଯୋଉ ପରିବାରର ଭାଇ ମଲା କି ସ୍ୱାମୀ ମଲା, କିଛି ଫରକ ପଡ଼ିବନି। ଆଉ ଗଭର୍ଣ୍ଣମେଣ୍ଟର କିଛି ଫରକ ପଡ଼ିବ ଭାଇ? ଗଭର୍ଣ୍ଣମେଣ୍ଟର ଜଣେ ଯଦି ମରିବ, ଯିଏ ମୁଖ୍ୟମନ୍ତ୍ରୀ ଅଛି, ଯିଏ ବି ଅଛନ୍ତି, ତାଙ୍କ କର୍ମଚାରୀ ଯିଏ ମରିବ ସେ ଜାଣିପାରିବେ। କିନ୍ତୁ ଗୋଟେ ନର୍ମାଲ ଲୋକ ଯଦି ସାଧାରଣ ଲୋକଙ୍କ ପରିବାର ମରୁଛି, କିଛି ଫରକ ପଡ଼ିବନି। ଯେଉଁମାନେ ଆକ୍ସିଡେଣ୍ଟ ହେଉଛି ଫାଇନ୍ ପକାଅ ନିରଳା। ଆଉ ଲୋକ ଆମେ ସୁଧୁରିଲେ ହିଁ ଗଭର୍ଣ୍ଣମେଣ୍ଟ ସୁଧୁରିବ। କେବଳ ଗଭର୍ଣ୍ଣମେଣ୍ଟ ଦେଖୁଛି ପଲ୍ୟୁସନ୍ ସାର୍ଟିଫିକେଟ୍, କେବଳ ପଲ୍ୟୁସନ୍। ପୋଲିସ ମାନେ କରିବେ କ'ଣ? ପୋଲିସ କିଏ କୋଉଠି?
ଆଗରୁ ଆମର
ଏଗୁଡ଼ା ଦେଖାଯାଉନି।
ଏଇଟା ଯୋଉ ବର୍ତ୍ତମାନ ହେଲା, ଏଇଟା ଦେଖାଯାଉନି, ଖାଲି ପଲ୍ୟୁସନଟା ଦେଖାଯାଉଛି। ପଲ୍ୟୁସନ କରିକି ସମସ୍ତଙ୍କୁ ବର୍ତ୍ତମାନ ପଟି ମାରିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଡ଼ି, ତାଙ୍କର କିଛି ହବନି। ଯିଏ ମଲା ତାର କ'ଣ, ତାର କେମିତି କ'ଣ ଚଳିବ? ଘର ଚଳିବାକୁ କିଛି ତାର ସୁବିଧା ହିଁ ନାହିଁ। ବର୍ତ୍ତମାନ ଖାଲି ଗଭର୍ଣ୍ଣମେଣ୍ଟ କହିବ, ମୋ ଗଭର୍ଣ୍ଣମେଣ୍ଟ ବସ୍ ମାନେ ତାଙ୍କର କିଛି ବି କରିପାରିବନି।
ବିନା ଆଙ୍କର ଏ ଯେଉଁ ଇଣ୍ଟରଭ୍ୟୁ ଦିଆଯାଏ, ଡ୍ରାଇଭର ମାନଙ୍କର ଇଣ୍ଟରଭ୍ୟୁ ଦିଆହେଇକି ରଖାଯାଏ। ଡିଟିଏସ୍ ବସ୍ ଆଜ୍ଞା ଚାଲିଥିଲା 10/10/2000 ମସିହା, 2000 ମସିହା 10ରେ ଚାଲିଥିଲା ଡିଟିଏସ୍ ବସ୍। ଡିଟିଏସ୍ ବସ୍ ଏତେ ଚଲେଇଥିଲେ, କିନ୍ତୁ ଦିନ ପାଇଁ ତାର କେଉଁଠି ଆକ୍ସିଡେଣ୍ଟ ହେଇନି। ଏକ। ଦ୍ୱିତୀୟତଃ ଏଇଟା ଗୋଟେ ୱାନ୍ ସାଇଡ଼୍ ରାସ୍ତା ଥିଲା। ଶୁଣନ୍ତୁ ଆଜ୍ଞା, 81 80 ମସିହାର ଏଇଟା ୱାନ୍ ସାଇଡ଼୍ ରାସ୍ତା ଥିଲା, ବହୁତ ଗାଡ଼ି ବି ଯିବା ଆସିବା କରୁଥିଲା, କିନ୍ତୁ ଦିନ ପାଇଁ ଏମିତିକା ହେଇନି। ଏକ। ଦ୍ୱିତୀୟତଃ ଟ୍ରାଫିକ୍ ଆଜ୍ଞା, ଗୋଟେ ୱାନ୍ ସାଇଡ଼୍ ଛାଡ଼ିବ, ତିନି ସାଇଡ଼୍ଟା ବନ୍ଦ କରିବ, ତାପରେ ଆଉ ଗୋଟେ ସାଇଡ଼୍ ଛାଡ଼ିବ, ସିଏ ବି ନାହିଁ, ଟ୍ରାଫିକ୍ ନାହିଁ। ଟ୍ରାଫିକ୍ର ଆଜ୍ଞା ଦେଖନ୍ତୁ, ଗୋଟେ ଗାଡ଼ି ଆସିବ, ଆପଣ ଆସୁଥିବେ, ଦେଖିବ ଲାଇଟ୍, ଦେଖିବ ଲାଇଟ୍ ଦିଶୁନି। ଏକ। ଆଉ ଏକ ଡ୍ରାଇଭର ଯେଉଁ ଅଛନ୍ତି ଆଜ୍ଞା, ମୋ ଭାଇ, ମୁଁ ଆଜ୍ଞା ଏଇ ଇଟକୋରେ ମୁଁ ସର୍ଭିସ୍ କରେ ଆଜ୍ଞା, ମୁଁ ବହୁତ ଥର ଟ୍ରାଫିକ୍ କହିଛି ଆଜ୍ଞା, ଆପଣ ଏଇ ସିଷ୍ଟମ୍ କ'ଣ ନା ଏଇଟା ହେଉଛି କ'ଣ ନା ଟ୍ରେନିଂ ସିଷ୍ଟମ୍? କ'ଣ ଟ୍ରେନିଂ ସିଷ୍ଟମ୍ କ'ଣ ଆପଣ କହୁଛନ୍ତି ଏମିତିକା? ନା ଏଇଟା ଲୋକ ସଚେତନ ହେବେ। କ'ଣ ସଚେତନ ହେବେ ଆଜ୍ଞା? ଗୋଟେ ଗାଡ଼ି ଏଇ ସାଇଡ଼୍ରେ ଯିବ, ଗୋଟେ ସାଇଡ଼୍ରେ ଗାଡ଼ି ଯିବ। ଏ ଗାଡ଼ି ଯେତେବେଳେ ଆସିଲା ଆଜ୍ଞା, ସେ ତା ଡାହାଣ ପଟେ ସେ ଯିବ ନା ନାହିଁ? ସେ ଯେଉଁ ଗାଡ଼ି ଆସିବ, ସେ ତା ଡାହାଣ ପଟେ ସେ ଯିବ ନାହିଁ? ଆଚ୍ଛା, ଏ ଗାଡ଼ି ଯେତେବେଳେ ସ୍ପିଡ଼ ଥିବ ବାଡ଼େଇବ ନା ନାହିଁ? ସେ ଗାଡ଼ି ଯେତେବେଳେ ସ୍ପିଡ଼ ଥିବ ସେ ବାଡ଼େଇବ ନା ନାହିଁ? ଏ ଆନୁନ ନାହିଁ। ଏ ନା ପୋଲିସ ବାବୁଙ୍କୁ ମୁଁ ସେଇ ଜିନିଷ କହୁଥିଲି ଆଜ୍ଞା। ଆଜ୍ଞା, ମୁଁ ରହିଲିଣି 80 ମସିହାରେ ଆଜ୍ଞା, ଇପିକଲ ଥିଲା, ଇପିକଲ ମୁଁ ଇଟକୋକୁ ଯାଇଛି। ଦିନ ପାଇଁ ଏବେ ହେଇନଥିଲା ଏମିତିକା ନାଇଁ। ହଁ, ଆଉ କେତେଟା ହେଲା ଆଜ୍ଞା ବୁଝିବେ ସରକାର। ଆଚ୍ଛା, ମୋ ବସ୍ ଆଜ୍ଞା ବହୁତ ଆମେ ଶୁଣିଛୁ ଆଜ୍ଞା, ପୋଖରୀପୁଟରେ ବହୁତ ହେଉଛି, ଏ ଟ୍ରାଫିକଟା ହେଇନଥିଲା, ପଟିଆରେ ବି ହେଇଥିଲା ଆଜ୍ଞା।